ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରଗଡ଼ ଗସ୍ତ ପୂର୍ବରୁ ମୁହାଁମୁହିଁ ହେଲେ ବିଜେଡି ଆଉ କଂଗ୍ରେସ କର୍ମୀ। ମୁଖ୍ୟମନ୍ତ୍ରୀଙ୍କର ଆଜି ବିଜେପୁର ଗସ୍ତ କାର୍ଯ୍ୟକ୍ରମ ଥିଲାବେଳେ ଏହା ପୂର୍ବରୁ ଅଲିବାଲି ଛକ କିଛି କ୍ଷଣ ପାଇଁ ରଣକ୍ଷେତ୍ର ପାଲଟି ଯାଇଥିଲା। ପୁଲିସ ଉପସ୍ଥିତିରେ ବିଜେଡି କର୍ମୀ କଂଗ୍ରେସ କର୍ମୀଙ୍କୁ ଗୁଡ଼ାଇ ଗୁଡ଼ାଇ ପିଟିଥିଲା ବେଳେ ପୁଲିସ ସାଜିଥିଲା ମୂକସାକ୍ଷୀ। ହେଲେ ଆଇଆଇସି ଏପରି ଘଟଣା ନଜରକୁ ଆସିନଥିବା କହି ସମ୍ପୂର୍ଣ୍ଣ ଘଟଣାକୁ ଏଡ଼ାଇ ଦେଇଛନ୍ତି। ଆଉ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଯୁବ କଂଗ୍ରେସ କର୍ମୀ ହାତରେ ଅଣ୍ଡା ଓ କଳା ପତାକା ଧରି ଅଲିବାଲି ଛକରେ ଛକି ରହିଥିଲା। ଖବର ପାଇ ପୁଲିସ ସେଠାରେ ପହଞ୍ଚିଥିଲା ଆଉ ଏହାପରେ ହାତରେ ବିଜେଡି ପତାକା ଧରି ଯୁବକ ପହଞ୍ଚିଥିଲେ। ଅଶ୍ଳୀଳ ଭାଷାରେ ମଧ୍ୟ ଗାଳିଗୁଲଜ କଲେ। ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ସମେତ ଚାରି କର୍ମୀଙ୍କୁ ଗୁଡ଼ାଇ ଗୁଡ଼ାଇ ନିସ୍ତୁକ ମାଡ଼ ମାରିଛନ୍ତି ବିଜେଡି କର୍ମୀ। ଆଉ ଏହି ଆକ୍ରମଣରେ କଂଗ୍ରେସର ଆଜାଦ ପତି, ନିହାର ବେହେରା, ରମଣୀ ଗନ୍ତା ଆହତ ହୋଇଛନ୍ତି। ଏପରିକି ପୁଲିସ ଭ୍ୟାନରେ କଂଗ୍ରେସ କର୍ମୀ ବସିଲା ପରେ ବି ଭ୍ୟାନରୁ ଟାଣି ଆଣି ସେମାନଙ୍କୁ ମାଡ଼ ମାରିଲେ ବିଜେଡି କର୍ମୀ। ପୁଲିସ ଉପସ୍ଥିତିରେ ଏତେ ସବୁ ଘଟଣା ଘଟୁଥିଲା ବେଳେ କିଛି ଜାଣିନଥିବା ଆଉ କିଛି ନ ଦେଖିଥିବା କହିଛନ୍ତି ସେଠାରେ ଉପସ୍ଥିତ ଥିବା ଆଇଆଇସି। ଆଉ ବରଗଡ଼ ଟାଉନ ଥାନା ଆଇଆଇସି ସଦାନନ୍ଦ ପୂଜାରୀ କହିଛନ୍ତି ଯେ ମୋ ଉପସ୍ଥିତିରେ କିଛି ବି ମାରପିଟ ହୋଇନାହିଁ। ମୁଁ ପହଞ୍ଚି କଂଗ୍ରେସ କର୍ମୀଙ୍କୁ ହେଫାଜତକୁ ନେଇଥିବା କହିଛନ୍ତି।